ଦେଖୁନ କେମିତି ମତେ ଚଢି ଯାଇଛି।
ଯାଇଲ ତାର କାଟି ଦେଇଛି।
ହ୍ୟାଲୋ ଭାଇ, ନମସ୍କାର। ଦେଖୁଛ, ବ୍ଲଗ ଭିଡିଓ ବନେଇତା ପେନ୍ଦଲି କରୁଛି ପେନ୍ଦଲି।
ସେଥିପାଇଁ ଟିକେ ଆମ୍ବ ବିଛଉଛି, ଆମ୍ବ ଟିକେ ଖାଇବା, ମିଠା ଆମ୍ବ। ଚାରି ଜଣ ହିଁ ଆସିଛୁ, ଆଉ ବାକି ଛୁଆ ଆସୁଛନ୍ତି ତିନି ଚାରି ଜଣ। ତାପରେ ଭିଡ଼ିଓଟା ଆରମ୍ଭ କରିଦେବା। ଏଇଠି ଦେଖିବ ଆଉ।
ଆମେ ଅଛି।
ଡରଲା ଭଳିଆ କଥା କହୁଛି।
ମୋ ସାମ୍ନାରୁ ସାଇଡ୍ ହଉ, ମୁଁ ମରିବି ମାନେ ମରିମି ଆଜି ମୋ ଗାର୍ଲଫ୍ରେଣ୍ଡ।
ହଁ ସାଙ୍ଗ, ଏଠି ଅଛୁ? ଜଲ୍ଦି ଆ ତୁ।
ଖାଲି ଏମିତି ଦେଖାଯାଏ, ଦେଖେଇ ଦଉଛି ରୁହ।
ଗାଡ଼ିଟା।
ଗାଡ଼ି ଦେଖାଯାଉ କେତେ ନ ଦେଖାଯାଉ ଇଏ। ହ୍ୟାଲୋ, କୋଉଠି ବେ? ହେଁ, ଓ ଯାଉଛି ଯାଉଛି ଯାଉଛି। ଯାଇଥିଲି, ଅଣ୍ଡା ବହୁତ ବଢିଆ ଲାଗୁଥିଲା ନା?
ଏ ବାସି ଅଣ୍ଡା ଦେଇଥିଲା, ଭଲ ଲାଗୁଥିଲା।
ଭିଡ଼ିଓ ସୁଟ୍ରେ ପଳେଇ ଆସିଛେ। ଲାଇନ୍ର ଗୋଟେ ସମସ୍ୟା ହେଇଯାଇଛି ମାନେ।
ତୁ ଆଗେ ଏତିକିଟା କହିବୁ ହେଲା, କହିବୁ ଦେଖ ଯେତେ କହୁଛି ସେ ଓହ୍ଲୁନି, ତାପରେ
1, 2, 3।
ଦେଖ, ସେ ଡାକିଲେ ବି ସିଏ ଓହ୍ଲୁନି।
ଭଲ ହଉନି, ଖାଲି ହାତଟା ଦେଇଦିଅ।
ଏମିତି କରୁଛି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ମୋ ନ୍ୟୁ ବ୍ଲଗ୍କୁ। ଆଉ ବ୍ଲଗ୍ଟା ଦେଖିପାରୁଥିବ କେଠି ଆରମ୍ଭ କରିଛି, ଆମ୍ବ ଗଛ ତଳେ ଏଇଠି। ଆଉ ଜଣେ ଆମ୍ବ ବି ସହିତ ଉଠିଛି, ଦେଖ ଏଇଟା।
ଶୀଘ୍ର ଲେଟ୍ କରନି ଲାଲ।
ଆଉ ଆମେ ଆସିଛୁ ଏଇଠି ଟିକେ ଗୋଟେ ମାନେ କମେଡି ଭିଡ଼ିଓ ସୁଟ୍ କରିବା ପାଇଁ। ଆଉ ଆଗକୁ ଆଗକୁ ଦେଖ କଣ୍ଟିନ୍ୟୁ କମେଡି ଭିଡ଼ିଓ, ବହୁତ ମଜା ଅଛି। ଦେଖନ୍ତୁ କେମିତି ଆମର କମେଡି ଭିଡ଼ିଓ ସୁଟ୍ ହେଉଛି, ଆଉ ବହୁତ ମଜା ଲାଗିବ। ଲାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ନିହାତି କମେଣ୍ଟ କରିବା ପାଇଁ ଭୁଲିବନି। ଦେଖନ୍ତୁ।
ଆଣବେ।
କମେଡି ଭିଡ଼ିଓ ବର୍ତ୍ତମାନ ସୁଟ୍ ହେବ। ଆଉ ବାକି ଛୁଆ ଆସିନାହିଁ, ଆମେ ଚାରି ଜଣ ଆସିଛେ, ଆଉ ସେମାନେ ଆସିନେ ଆରମ୍ଭ କରିବା। ସେଥିପାଇଁ ଟିକେ ମିଠା ଆମ୍ବ ଗଛରେ ଉଠିକି ଆମ୍ବ ବିଛଉଛି। ତ ବର୍ତ୍ତମାନ ଆରମ୍ଭ ହେବ। ଆସିନାହାନ୍ତି ଛୁଆ ସବୁ, ଆଉ କେତେ ଜଣ ଆସିଯାଆନ୍ତି, ତାପରେ ଦେଖିବା ଆଉ ଏମିତି କିସ କରିବା। ଆଉ କେମିତି ସୁଟ୍ ହେଉଛି କମେଡି ଭିଡ଼ିଓଟା, ନାଇଁ କିସ ହେଁ?
ହଁ।
ଦେଖିନେବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗିବ
ସେୟାର କରିବେ, ଲାଇକ୍ କରିବେ,
ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ନିହାତି କରିବେ।
ତୁ ଯେ
ଆସିନାହାନ୍ତି ଛୁଆ, ସେଥିପାଇଁ ଟିକେ ଆମ୍ବ ବିଛଉଛି, ଆମ୍ବ ଟିକେ ଖାଇବା, ମିଠା ଆମ୍ବ। ମୁଁ ତ ଖାଇପାରୁନି 3-4 ବର୍ଷ ହେଲା ଆମ୍ବ। ଆଉ ଏଇଠି କିଛି ଆମ୍ବ, ଏଇ କୁକୁଳ ଭଳିଆ ଆମ୍ବ କୁଢ଼େଇଛନ୍ତି, ଆସିଛନ୍ ଆମ୍ବ କୁଢ଼େଇତେ ହେଇଯା, ଆମ୍ବ କୁଢ଼େଇଛନ୍ତି। ବର୍ତ୍ତମାନ ଆମର ଭିଡ଼ିଓଟା ସୁଟ୍ ହେବ। ଆଉ 3-4 ଦିନ ହେବ ଭିଡ଼ିଓ ବ୍ଲଗ୍ ତ କିଛି ଆସିନଥିଲା, କାହିଁକିନା ଖରା ମାନେ ଉଠୁଣା ଖରା ହେଉଛି, ସବୁ ତ ଛୁଆ ଘରେ ଶୋଇଯାଉଛନ୍ତି 10ଟା ହେଲାକୁ, ଆଉ କେହି ବାହାରୁନାହାନ୍ତି। ସେଥିପାଇଁ ଭିଡ଼ିଓ ବି କିଛି ବ୍ଲଗ୍ ଭିଡ଼ିଓ ହେଇନାହିଁ। ତ ଆଜିର ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଭାଙ୍ଗିଯିବ। ତ ବର୍ତ୍ତମାନ ଆମେ ଆସିଛୁ, ଚାରି ଜଣ ହିଁ ଆସିଛୁ, ଆଉ ବାକି ଛୁଆ ଆସୁଛନ୍ତି ତିନି ଚାରି ଜଣ। ତାପରେ ଭିଡ଼ିଓଟା ଆରମ୍ଭ କରିଦେବା। ଏଇଠି ଦେଖିବ। ଆଉ ମୋର ଏଇ ଭିଡ଼ିଓଟା ମାନେ କମେଡି ଭିଡ଼ିଓଟା ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ପୋଷ୍ଟ ହେବ, ୟୁଟ୍ୟୁବରେ ନୁହେଁ। ଆଉ ଯାଇକି ଦେଖିନେବ, କାଲି ପୋଷ୍ଟ ହେବ। ଆଜି ଭିଡ଼ିଓଟା ହେଇସାରୁ, ତାପରେ କାଲିକି ପୋଷ୍ଟ କରିବ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ। ଦେଖିନେବେ କମେଡ଼ିଟା କେମିତି ସେଠି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନା ଫଲୋ କରିବେ ଆଉ କମେଣ୍ଟ କରିବେ। କମେଣ୍ଟ ନିହାତି କରିବେ, ଲାଇକ୍ କରିବେ। ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କାହିଁ କରୁନାହାନ୍ତି? ଲାଇକ୍ କରିଦେବେ ନିହାତି। ତ ଭିଡ଼ିଓ ଆସିବ, ଦେଖିବା।
ବିୟର ବୋତଲଟା ଦେଖି କହିବି ନା ଟିକେ ଚାଲ।
ଆଉ ଗୋଟେ ଛୁଆ।
ବାଳ ବେଶୀ ବିଛା ହଉନି। ରେଡି ହେଇଗଲା କମେଡି ଭିଡ଼ିଓ ସୁଟ୍ ପାଇଁ। ଆଉ ଦେଖନ୍ତୁ କେମିତି ହଉଛି, ଜଣେ ଗଛ ଉଠୁଛି ମରିବା ପାଇଁ।
ଦେ ଚପଲ ଦେ। ମୁଁ ବାପା ତୋ ସାଙ୍ଗରେ।
ସେଇଠିକି ଯା, ସେଇଠିକି।
ଦରିଆରେ ଦେଖା ବା ଦେଖା।
ତୁ ଏଇଟା ଧର, ସିଏ ଆଉ ଗୋଟେ ଧରିବ। ସେଥିପାଇଁ ତୁ ଆମେ ଯେଟା ଏଇଠି କରିବା, ସିଏ ଏଇଟାରେ ଉଠେଇବ, ସେଇଟାରେ ତୁ ଖାଲି ଦୁରିଆରୁ ଦେଖେଇବୁ, ବୁଝିପାରିଲୁ?
କେଠି କେଟା?
ଏଇଠି ଠିଆ ହବୁ, ଏଇଠି।
ଦେଖ କ୍ୟାମେରା ଆସିଲା।
ଏଇଠି ଆସିଛୁ, ତୁ ଚାଲି ଆ।
ମୋବାଇଲଟା ଧର ବାଉଲି। କିସ କହିବୁ କନା?
ମୁଁ କିସ କହିବି? ପଳେଇ ଆଏ, ଯାହା ବୁଝିବା କଥା ଆମେ ବୁଝିବା।
ମାନେ ଟିକେ
ମୋ ସାମ୍ନାରୁ ଆଡ଼େଇ ଯା, ଆଜି ମୁଁ ମରିବି ମାନେ ମରିବି। ମୋ ଗାର୍ଲଫ୍ରେଣ୍ଡ ମତେ ଧୋକା ଦେଇଛି, ତୁ ସାଇଡ୍ ହେଇଯା।
କାହିଁକି ତୁ ଓଲିଆ, ଆମେ ବୁଝିଦବା।
ଟିକେ ହସ ହସ ଜଣା।
ହାତଟା ମୁଁ ଏମିତି କରିବି କି?
ହଁ, ତୁ
ହସଟା ବାହାରି ଆସୁନା, ହସଟା ବାହାରି।
ଆଖିବେନି ପଡୁଛି।
ମାର।
ରେଡି?
ହଁ।
କିସ କହିବେ?
ଆମର ଭିଡିଓଟା କରୁଛୁ ପଛରେ କିସ କହିବେ?
ମାର ମାର।
ନେ ବାବୁ ନେବା।
ସିରିୟସ୍ ହେଇକି ହସନି ର।
ମୋ ସାମ୍ନାରୁ ସାଇଡ୍ ହେଇଯା, ମୁଁ ଆଜି ମରିବି ମାନେ ମରିବି। ମୋ ଗାର୍ଲଫ୍ରେଣ୍ଡ ମତେ ଧୋକା ଦେଇଛି, ସାଇଡ୍ ହେଇଯା।
ତୁ ସାଙ୍ଗ ଅଲିଆ ତଳକୁ, ତୋ କଥା ଆମେ ବୁଝିଦେବା।
ମାର ମାର,
କିସ କହିବି? ଆମେ ଅଛେ।
ଏ ତ ଡରଲା ଭଳିଆ କଥା କହୁଛି।
ଯା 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 ଯା।
ଭଲ କରିତେ ଯାଅ।
ଗୋଟେ ଭିଡିଓ ପାଇଁ କିଏ ହସି ହସି କହୁଛି ତ କିଏ ଡରେ ଡରେ। ଏଠି କେହି ଦେଖୁ ନାହାନ୍ତି, ଖାଲି କ୍ୟାମେରାଟା
କିଏ କହିବ, ମୁଁ ନା ସିଏ?
କେମିତି କହିବି? ଆଉ ଥରେ କହ ମତେ।
ଆଉଥରେ ଫାଷ୍ଟ
ତାପରେ ଷ୍ଟପ୍ କରିବ ହେଲା।
ମାର।
ମୋ ସାମ୍ନାରୁ ସାଇଡ୍।
ଯୀଶୁ ଖୁବ ଭିଡିଓ କରେଲା ପୋଷ୍ଟ କରିବା।
ହଁ।
ମୋ ସାମ୍ନାରୁ ସାଇଡ୍ ହଉ, ମୁଁ ମରିବି ମାନେ ମରିମି ଆଜି। ମୋ ଗାର୍ଲଫ୍ରେଣ୍ଡ ମତେ ଧୋକା ଦେଇଛି, ମରିବି ମାନେ ମରିବି, ସାଇଡ୍ ହେଇଯା।
ସାଙ୍ଗ କାହିଁକି ଏମିତି କହ। ତାପରେ ମୋ ଡାଇଲଗ।
ତାପରେ ତମେ କହୁଛ, ଆଉ ତ ମୁଣ୍ଡ ଫୁଣ୍ଡ କିଛି ଖରାପ ହେଇଛି, ସାମାନ୍ୟ ଝିଅଟା ପାଇଁ ତୁ ମରିବା ପାଇଁ ଚାଲିଛୁ।
ଆଉ ଟିକେ ସର୍ଟକଟ୍ ହବା ଦରକାର, ଆଉ ଟିକେ ସର୍ଟକଟ୍।
ତୋର କିଛି ମୁଣ୍ଡ ଖରାପ, ସାମାନ୍ୟ ଝିଅଟା ପାଇଁ ମରତେ ଚାଲି ଆସିଲୁ।
ଅଲଗା ଝିଅ ନା ନା କିଛି
ନାଇଁ, ତୋର କିଛି ମୁଣ୍ଡ ଖରାପ, ତୋର କିଛି ମୁଣ୍ଡ ଖରାପ, ସାମାନ୍ୟ ଝିଅ ପାଇଁ ମରତେ ଚାଲି ଆସିଲୁ।
ମତେ ଯାଇକି ହାତ ଫାତ ଦବୁ ଟିକେ, ଟିକେ ଉଠି ଟିକେ।
ରେଡି?
ତୁ ସାମାନ୍ୟ ଝିଅ ପାଇଁ ତୁ ମରତେ ଚାହୁଁଛୁ, ତଳକୁ ଓଲିଆ।
ନା ନା ନା।
ମୋବାଇଲଟା କାଢିବ ତାପରେ, ଟିକେ ଖାଲି ବ୍ୟସ୍ତ ହେଲା ଭଳିଆ ହେଇଛି, ମୋବାଇଲଟା କାଢିବ, ତାପରେ ଟିକେ ଟିପ କଲ୍ କଲା ଭଳିଆ କଲ୍ କରିବ। ହଁ। ମାନେ ୟାକୁ ତ ବାତ ମାରିଲା ଭଳିଆ କରିଛି। ଆଉଥରେ, ଆଉଥରେ, ଆଉଥରେ।
ତୁ ମେରେ।
ଆଉଥରେ। ହଁ, ମୋବାଇଲଟା ଯୋଉ କାଢିକି ଫୋନ୍ କରିବ, ଖାଲି ଏତିକି କହୁଦେ, ହ୍ୟାଲୋ ସାଙ୍ଗ ତୁ କେଇଠି? ଖାଲି ଏତିକି କହିବ, ହ୍ୟାଲୋ ସାଙ୍ଗ ତୁ କୋଉଠି?
ଜୋର କି ଟିକେ, ମାନେ ରିକ୍ସ।
ପୁରା ଚାରିଆଡ଼େ। କୋଉଠି ସାଙ୍ଗ?
ଜଲ୍ଦି ଆ।
ଜଲ୍ଦି ଆଏ।
କୋଉଠି ସାଙ୍ଗ?
ସାଙ୍ଗେ ସାଙ୍ଗେ ଫୋନଟା କାଢିଲା ଖାଲି କୋଉଠି ସାଙ୍ଗ।
ସାଙ୍ଗ ତୁ କୋଉଠି, ସାଙ୍ଗ ତୁ କୋଉଠି, ଜଲ୍ଦି ଆଏ।
ସାଙ୍ଗ ତୁ କୋଉଠି, ସାଙ୍ଗ ତୁ କୋଉଠି, ଜଲ୍ଦି ଆ, ଜଲ୍ଦି ଆ।
ରିକ୍ସର ଟିକେ ଦୁଇଥର କହିବି।
ଟିକେ ଫୋନଟା ରଖିବୁ ତାପରେ ଯାଇ।
କୋଉଠି ସାଙ୍ଗ, ଜଲ୍ଦି ଆଏ।
ମାନେ ଫୋନଟା କାଢିକି ସାଙ୍ଗେ ସାଙ୍ଗେ।
କେଠି ସାଙ୍ଗ କହିବୁ କି?
ଏଇ ତୁ ଆଡ ହାତ ସେଇଠୁ ଟିକେ ଦେଖାଯାଉଛି।
ଆଉ ଥରେ କର।
ମାନେ କହ, ମାନେ ଭାବୁ ହେଲା, ମାନେ ମୋବାଇଲଟା କାଢିବ, ସାଙ୍ଗ ତୁ କୋଉଠି, ଜଲ୍ଦି ଆ ଏଇଠି।
ତୁ ବଡ ଇଆଡ଼େ ସିଆଡ଼େ ଟିକେ।
ହଁ, ସାଙ୍ଗ ତୁ କୋଉଠି, ଜଲ୍ଦି।
ଆୟ ତ ଚା ତୁ।
ହଁ ସାଙ୍ଗ, ଏଠି ଅଛୁ, ଜଲ୍ଦି ଆଏ ତୁ।
ସେଠି ସେ କଲ୍ କରିବ ନା।
ଏଇଠିକୁ ଆ, ସେଇଠିକୁ।
ଲୋକ ଦେଖିବେ ସମ୍ମାନ ନାହିଁ।
ବେ ସାଇକେଲଟା ତ ପଛଆଡ଼େ ତ ଦେଖାଯିବ।
ସାଇକେଲ ଦେଖାଯାଉ ନା, ଆମେ ପଡ଼ିଆ ଇଆଡ଼କୁ କର କ୍ୟାମେରା। ଦେଖାଯାଉଛି ଦେଖ ନା, ଦୁଇ ଜଣ ସେମିତି। ଏତେ ଛୁଟିଆ କରନି, ଯେମିତି ଖାଲି ଏମିତି ଦେଖାଯାଏ, ଦେଖେଇ ଦଉଛି ରୁହ।
ଗାଡ଼ିଟା।
ଗାଡ଼ି ଦେଖାଯାଉ କେତେ ନ ଦେଖାଯାଉ, ଇଏ ଏତକ ସାଇଡରେ ଆଉ ଏଇଠି ମୁଁ ଯେମିତି ଦେଖାଯାଉଛି, ଏତେ ପଛକୁ ଆସନି, ଗାଡ଼ି ଫାଡ଼ି ନ ଦେଖାଯାଉ, ଏମିତି ଖାଲି ଇଏ ଏତକ ସାଇଡରେ ଆଉ ମୁଁ ଏତକ ସାଇଡରେ ହେଲା।
ଯେତେବେଳେ ଚାହିଁବେ ସେତେବେଳେ। କୋଉଠି ବେ? ହେଁ, ଓ ଯାଉଛି ଯାଉଛି ଯାଉଛି। ଏଇଆଡ଼େ ଏଇଆଡ଼େ ଏଇଆଡ଼େ।
କାଟିଦେ।
ବନ୍ଦ କର।
ତୁ
ନା, ନା, ଏଇଠି ଥା, ଏଇଠି ଥା। ତାପରେ ମୁଁ ଦୌଡ଼ିକି ପଳେଇବି। ଏଇ ଖାଲି ଦୌଡ଼ିକି ଯାଇ। ତିନି କହିକି ଇଏ କର, ତିନି କରିକି।
1, 2, 3।
ଅଫ୍।
ଏଇଠି ଇଏ କର।
କାଲି ଯେ ହାଟ ଯାଇଥିଲି, ଅଣ୍ଡା ବହୁତ ବଢିଆ ଲାଗୁଥିଲା ନା?
ଏ ବାସି ଅଣ୍ଡା ଦେଇଥିଲା, ଭଲ ଲାଗୁଥିଲା, ଭଲ ଲାଗୁଥିଲା।
ସିଏ ସବୁବେଳେ ନି ବାସି ଦିଏ।
ଆଉ କିଏ ଜାଣିଛି ସେଠି?
କିଏ ଗୋଟେ ଫୋନ କଲା। ହ୍ୟାଲୋ, ହଁ, କୋଉଠି? ହେଁ, ଓହୋ, ଯାଉଛି।
ଅଫ୍ କର।
3। 2, 3।
ଏ ସାଙ୍ଗ, କିସ ହେଲା?
ଦେଖୁନ, ଗଛ ଉପରକୁ ଚଢିକି ମରତେ ଆସିଛି।
ସାଙ୍ଗ, କିସ ହେଲା?
ଦେଖୁନ କେମିତି ମରତେ ଚଢି ଯାଇଛି।
ମୁଁ ଇଆଡ଼େ ଅଛି।
ରେଡି ରେଡି ହେଲା।
ଦେଖୁନୁ କେମିତି।
1, 2, 3।
ଏ ସାଙ୍ଗ, କିସ ହେଲା?
ଦେଖୁନ କେମିତି ମରିବା ପାଇଁ ଉଠି ଯାଇଛି।
ପରେ ମୁଁ ଆସିଛି କି ଦେଖି।
ନା ନା, ତୁ ଯାଇଥିଲ, ତାର କାଟି ଦେଇଛି।
ଚା।
ହ୍ୟାଲୋ ଭାଇ, ନମସ୍କାର। ଦେଖୁଛ, ବ୍ଲଗ ଭିଡିଓ ବନେଇତା ପେନ୍ଦଲି କରୁଛି, ପେନ୍ଦଲି।
ବିୟର ଗୋଟେ ପେନ୍ଦଲି କରୁଛି।
ହେଲା ନା ଭିଡିଓ ବନଉଛି, ରହ, ଦେଖୁ ରହ କେମିତି ବନା ହଉଛି।
ଭିଡିଓ କଲଟା କନ୍ୟାକୁ ଦେଖିବି।
ହଁ, ତାକୁ ବି ଆମେ ଅଧା।
ଏଠାରେ ଆହୁରି ଫୋନ୍ ଆସିଲା ପିନି ଭାଇ, ଏଠାରେ ଫୋନ୍ ଆସିଲା।
ମୋଟାରେ କିଏ ଫୋନ?
ମିଟୁ କାକା।
1, 2, 3।
ଏଠାରେ ଫୋନ୍ ମାରିଥିଲା।
ହ୍ୟାଲୋ।
ଏଠାରେ।
ଏଇଠି ଇଏରେ ପୁରାଣ ବାଡ଼ରେ, ପୁରାଣ ବାଡ଼ରେ ଲାଇନ କାଟି କିଏ ନେଲା? କିସ ପାଇଁ କିଏ ଗା? ଓ ଯାଉଛି ଯାଉଛି।
ଉଲିଆ।
ବର୍ତ୍ତମାନ ଦେଖିପାରୁଥିବ, ଲାଇନ୍ ସମସ୍ୟା ପାଇଁ ଲାଇନ୍ ଆସିଛନ୍, କ୍ୟାଡ଼ରୁ ସବୁ ଆସିଛନ୍ ଫାର୍ମ ବନେଇକି। ଲାଇନ୍ ଆମର ସିଙ୍ଗଲ ଫେଜ୍ରୁ ଲାଇନ୍ ନେବେ, ସେଥିପାଇଁ ମନା କରିବା ପାଇଁ ଅଧା ଭିଡ଼ିଓ ସୁଟ୍ରୁ ଚାଲି ଆସିଛେ। ସବୁ ଗାଁ ଲୋକ ସବୁ ଅଛନ୍, ମନା କରିବା ପାଇଁ ଆସିଛେ। ଆଉ ଯିବା ଚାଲୋ।
ଲାଇନ୍ ପ୍ରୋବ୍ଲେମ୍ ପାଇଁ ଆମେ ଆସିଛୁ ଦସ୍ତଖତ ନେବାକୁ।
ଅଧା ଅଧା ଭିଡ଼ିଓ ସୁଟ୍ରେ ପଳେଇ ଆସିଛେ। ଲାଇନ୍ର ଗୋଟେ ସମସ୍ୟା ହେଇଯାଇଛି, ମାନେ ଗୋଟେ ବ୍ରଏଲର୍ ଫାର୍ମ ହେଇଛି ସେଠି, ସେପଟେ ଗୋଟେ ବ୍ରଏଲର୍ ଫାର୍ମ ହେଇଛି, ସେଠିକୁ ଲାଇନ୍ ଦିଆହେବନି। ସେଥିପାଇଁ ଗୋଟେ କମ୍ପ୍ଲେନ୍ କରିବା ପାଇଁ ଗୋଟେ ଆପ୍ଲିକେସନ୍ ଲେଖା ହେଇଛି ଆଉ ଘର ଘର ଯାଇକି ସାଇନ୍ ମାରତେ ପଡ଼ୁଛି, କାହିଁକିନା ସେଠି ଲାଇନ୍ ଦେଲେ ଆମର ଭୋଲ୍ଟେଜ୍ ହେବନି। ସିଙ୍ଗଲ୍ ଫେଜ୍ ବହୁତ ଘର ଅଛି, ଛୋଟିଆ ଟ୍ରାନ୍ସଫର୍ମର। ସେଥିପାଇଁ କମ୍ପ୍ଲେନ୍ ଦେବା ପାଇଁ ସାଇନ୍ ନେଉଛେ ଘରେ ଘରେ, ଗୋଟେ ଆପ୍ଲିକେସନ୍ ପକେଇବା ଅଫିସରେ। ଆଉ ଏଠି କମ୍ପ୍ଲେନ୍ କରିଥିଲି, ସେ ଇଞ୍ଜିନିୟର ସାର୍ କହିଲେ ଯେ ତମେ ଏଠି କହିଲେ କିଛି ହେବନି, ତମେ ଯାଇକି ଡାଇରେକ୍ଟ ଅଫିସରେ ଆପ୍ଲିକେସନ୍ ଦିଅ। ସେଇଥିପାଇଁ ଆମେ ଘରେ ଘରେ ପଶିକି ସାଇନ୍ ନେଉଛେ ଆଉ ତାପରେ ଦେବା ଆଉ ଅଫିସରେ। ତ ବର୍ତ୍ତମାନ ମାନେ ଲାଇନ୍ ସମସ୍ୟାରୁ ଘୁରି ଆସିକି ଆଉ ଥରେ କଣ୍ଟିନ୍ୟୁ କରୁଛେ ଭିଡ଼ିଓଟା। ତ ଦେଖନ୍ତୁ, ଆଗକୁ ଆଗକୁ ଆହୁରି ବହୁତ କମେଡି ମଜା ଆସିବ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଏବେ ଆରମ୍ଭ ହେବ।
ହାଫ୍ ନା ଫୁଲ୍?
କେଠି?
ଜଣକୁ ଦେଖା।
ହଁ ତ ଗଛକୁ ଦେଖିବି ମୁଁ ତୋତେ ଦେଖେଇବି ଗଛ।
ଏତିକିଟା କହିବୁ ହେଲା, କହିବୁ ଦେଖ ଯେତେ କହୁଛି ତୁ ଓହ୍ଲୁନି, ତାପରେ ତୁ ହାତଟା ବଢେଇବୁ, ଦେଖ ଏଇଟା, ଏତିକିଟା କହିବୁ ହେଲା।
ଦେଖେଇତେ ହବନି, ଦେଖେଇତେ ହବନି। ଦେଖା କହିବୁ ଯେ ମାନେ ଯେତେ ଡାକିଲେ ବି ସେ ଆସୁନି, ଓହ୍ଲୁନି, ମାନେ ଯେତେ ଡାକିଲେ ବି ଆସୁନି ପୁରା।
କିସ କହିବୁ ନା?
ଯେତେ ଡାକିଲେ ବି ସିଏ ଓହ୍ଲୁନି।
ହଁ।
1, 2, 3।
ଦେ।
କେନେ ବନ୍ଦ କରୁଛୁ? ରହ, ତୁ ତ ଅନ୍ କରି ରଖିଥିବୁ।
କିସ କହିଲ ନା ସେଇଟା?
ଅନ୍ କର ରଖିଥା।
ଯେତେ ଡାକିଲେ ବି ଓହ୍ଲୁନି।
ହଁ, ତୁ ବନ୍ଦ କରିବୁନି ଟୋଟାଲି।
ତୁମର ଆଉ କେହି ନାହିଁ, ଆମେ।
ତ ଦେଖିପାରୁଥିବେ, ବର୍ତ୍ତମାନ କମେଡି ଭିଡିଓ ସୁଟ୍ ସରିଗଲା। ପାଖାପାଖି 3 ଘଣ୍ଟା ଆମକୁ ଲାଗିଲା ଗୋଟେ ସର୍ଟ କରିବା ପାଇଁ, ମାନେ ଗୋଟେ କେତେ 1 ମିନିଟ୍ କି 1.5 ମିନିଟ୍ ହବ। ତ ଦେଖିପାରୁଥିବେ କେତେ ଛୁଆ ବି ସବୁ ଆସିଛନ୍, ଏତେଟା ଛୁଆ। ଗୋଟେ ଭିଡ଼ିଓ କାଲି ପୋଷ୍ଟ ହବ, ଇନଷ୍ଟାଗ୍ରାମ ଆଉ ଫେସବୁକରେ ଦେଖିଦେବ। ଆଉ ଭଲ ଲାଗିଲେ comment, share, like, comment, share, like ଆଉ ଫଲୋ କରିଦେବ। ଆଉ କମେଡି ଭିଡ଼ିଓ ପଡ଼ିବ, ଦେଖିପାରୁଥିବେ ଏବେ ବି। ଆଉ ଏବେ ଟାଇମ୍ ହେଇଗଲା 2:30। ଏବେ ବର୍ତ୍ତମାନ ଯିବା ଖାଇବା ପାଇଁ। ତ ଏବେ ବର୍ତ୍ତମାନ ଖାଇବା ପାଇଁ ଯିବା। ଆଉ ବହୁତ ଟାଇମ୍ ହେଇଗଲା, 2:30 ହେଇଗଲା। ତ ଆଜି ପାଇଁ ଏତିକି ରହୁଛି, ଦେଖା ହବ ନେକ୍ସଟ ଭିଡ଼ିଓରେ। ଲଭ୍ you all, Jay Jagannath.